ବିଜେଡିରେ ଆରମ୍ଭ ହେଲା ମେଗା ରକ୍ତଦାନ ଶିବିର। ସ୍ମରଣୀୟ ହେବ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି। ଏଥିପାଇଁ ଆଜିଠୁ ଆରମ୍ଭ ହେଉଛି ପ୍ରକ୍ରିୟା। ଆଜିଠୁ ସାରା ରାଜ୍ୟରେ ଆୟୋଜିତ ହେବ ମେଗା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରି 25,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ କର୍ଣ୍ଣଧାର ସାଜିବେ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା। ରକ୍ତଦାନ ଶିବିର ଲଗାତାର ଭାବେ ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସ ଯାଏ ଚାଲିବ। ସେହିପରି ପରିବାର ସୁରକ୍ଷା ପାଇଁ ଯୁବ ଓ ଛାତ୍ର ବିଜେଡି ପ୍ରମୁଖ ଭୂମିକା ନେବେ। ଆଜିଠୁ ଆରମ୍ଭ ହେବ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପଞ୍ଚାୟତ ଓ ପୌରାଞ୍ଚଳର ପ୍ରତି ୱାର୍ଡରେ 25ଟି ଲେଖାଏଁ ଗଛ ଲଗାଯିବ। ଏହାଛଡ଼ା ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଏଥିସହ ବିଭିନ୍ନ ସ୍ଥାନରେ ଶିବିର କରି ନବୀନଙ୍କ ଯୁବ ଓ ଛାତ୍ର ବ୍ରିଗେଡ୍ ମାଗଣାରେ ଚାରା ବାଣ୍ଟିବେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।